ଆରେ ଭାଇ, ଆରେ ମୂର୍ଖ, ତତେ କଣ ସାଇଲେନ୍ସ ବୋଲି କହିବାର ଆସୁନି କି? ମୂର୍ଖ ପିଲା କହୁଛୁ ସାଲାଇଟ୍ ବୋଲି।
Silence!
ଏ କହ ସାଇଲେନ୍ସ, ସାଇଲେନ୍ସ।
24 119 degree.
ଆଚ୍ଛା ଆଚ୍ଛା,
24 119 degree. ଦିନ ରାତି, ଦିନ ରାତି 24 ଘଣ୍ଟା ମାତାଳ ଉପରେ ରହିବା ପିଲା।
ରହିବା ପିଲା।
ମତେ କି ଅଧା ଲାଗିବ?
ଆରେ ଆରେ ମୂର୍ଖ ପିଲା, ଆରେ ଭାଇ, ତତେ କିଏ କାହିଁକି ଦେବ ପୁଅ?
ଆରେ ମୋ ବୋପାର ସମ୍ପତ୍ତି ବିକିକିରି ମୁଁ ଖାଇବି,
ହଁ, ଖାଉନୁ ପୁଅ, ଖାରେ ଖାରେ।
कोई କିଛି କରେ
ए कोई किसी नहीं करेगा, नहीं करेगा, नहीं करेगा, नहीं करेगा, नहीं करेगा।
नहीं करेगा। ମୋ ମାର ହାଣ୍ଡି ବିକିକିରି ଖାଇବି,
अरे वो खा रे, खा रे।
कोई କିଛି करेगा
ए अरे मूर्ख पिला, कोई किसी नहीं करेगा, नहीं करेगा, नहीं करेगा, नहीं करेगा, नहीं करेगा।
नहीं करेगा। ମୋ ମାଇପର ଗଣ୍ଡି ବିକିବି, ଅଭାବ ପଡ଼ିଲେ,
ଅଭାବ ପଡ଼ିଲେ
ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି ସବୁ ସବୁ ବିକି ଭାଙ୍ଗି ଖାଇବି ଆଜ୍ଞା।
ହଁ ସବୁ ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ଭାଇ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ପୁଅ ଦେଖିବା।
ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକାତେନ୍ତୁଳି ଗଞ୍ଜାମ।
ଜୟ ଜଗନ୍ନାଥ। ଆରେ ଭାଇ, ଆରେ ମୂର୍ଖ ପିଲା, କଣ କହିଲୁ?
ଆଜ୍ଞା ଆଜ୍ଞା
ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକାତେନ୍ତୁଳି ଗଞ୍ଜାମ।
ଗଞ୍ଜାମ।
ଏ ଭାଇ, ଆରେ ମୂର୍ଖ, ଏ ଯେ ଜଗନ୍ନାଥ ମେଡିସିନ ଷ୍ଟୋରକୁ ପ୍ରଚାର କରିଛୁ, ତତେ କଣ ମିଳୁଛି କି ରେ?
ଆଜ୍ଞା ଆଜ୍ଞା ଆଜ୍ଞା। ମିଳୁଛି ଆଜ୍ଞା।
ଆରେ ଭାଇ,
ତା ନାଁରେ ପ୍ରଚାର କଲେ ମତେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ଦଉଛି ଆଜ୍ଞା।
କଲେ ହଁ ଦଉଛି ଦଉଛି ଦଉଛି, ତେଣୁକରି
ତେଣୁକରି ତା ନାଁରେ ଚଲେଇଛି ପ୍ରସାର ଆଜ୍ଞା।
ଆଚ୍ଛା। ଆରେ ଭାଇ, ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ପୁଅ ଦେଖିବା।
ଆଜ୍ଞା ଆଜ୍ଞା। କାଢି
ଆରେ ଆରେ ମୂର୍ଖ ପିଲା, ଆରେ ମୂର୍ଖ, କାଢି କାଢି ହଉଛି କଣ ଗଛ ଆଉ ଘରେ ମାରୁଛୁ ରେ ବୁଆ?
ଆଜ୍ଞା ଆଜ୍ଞା। କଚ୍ଛ ମାରିକିରି ମହାପୁରୁକୁ ଡାକିବି ଆଜ୍ଞା।
ଆରେ ଗଛ ମାରିକିରି ମହାପ୍ରଭୁ ଡାକିବୁ, ଏବଂ ତୁ କିଏ କି?
ଆଜ୍ଞା ଆଜ୍ଞା। ମୁଁ ଜଣେ ଆଜ୍ଞା ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
କଣ?
ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
ଏ ଆରେ ମୂର୍ଖ ପିଲା, ତୁ ଜଣେ ଭଗବାନଙ୍କର ଭୂତ ନା ପ୍ରେତ ନା ଚଣ୍ଡୀରେ?
ଆଜ୍ଞା। ଭକତ, ଭକତ ଆଜ୍ଞା, ଭକତ ଆଜ୍ଞା।
ଆରେ ଭାଇ, ହଁ,
ଦାସିଆ, ଦାସିଆ ବାଉରୀ ଯେମିତି ଜଗନ୍ନାଥଙ୍କର ବଡ ଭୂତ, ମୁଁ ଗୋଟେ ଆଜ୍ଞା ଦାସିଆ ବାଉରୀ ପରି ଗୋଟିଏ ବଡ ବଡ ଭୂତ ଆଜ୍ଞା।
ଆରେ ଭାଇ, ଆରେ ମୂର୍ଖ ପିଲା, ଯଦି ତୁ ଜଣେ ଭଗବାନଙ୍କର ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ କି ରେ?
ଆଜ୍ଞା ଆଜ୍ଞା ଆଜ୍ଞା। ଅନ୍ତର ଭରେ ଡାକିବି ଆଜ୍ଞା।
କାହିଁ ଦେଖିବା, ଟିକେ ଅନ୍ତର ମଧ୍ୟରେ ଡାକିଲି ପୁଅ ଦେଖିବା ଭଗବାନଙ୍କୁ।
କାହାକୁ କାଢିବି ଆଜ୍ଞା?
ତୋ ଇଚ୍ଛା।
ଦିଟା ମହାପୁରୁ ଅଛି ଆଜ୍ଞା।
ଆରେ ତୋ ଇଚ୍ଛା, ତୋର ଯୋଉ ମହାପ୍ରଭୁ ଉପରେ ଇଚ୍ଛା, ସେ ଭଗବାନଙ୍କୁ ଡାକେ
ଗୋଟେ ମା ମହାପୁରୁ ଅଛି, ଗୋଟେ ବୋପା ମହାପୁରୁ ଅଛି।
ଅଛନ୍ତି।
କାହାକୁ କାଢିବି ଆଜ୍ଞା?
ଏବଂ ଆରେ ମୂର୍ଖ, ତୋର ଯୋଉ ମହାପ୍ରଭୁ ଉପରେ ଇଚ୍ଛା, ସେ ଭଗବାନଙ୍କୁ ଡାକରେ।
ଆଜ୍ଞା ଆଜ୍ଞା। ହଁ, ମାଙ୍କର ଯାତ୍ରା ଚାଲିଛି ଆଜ୍ଞା।
ହଁ,
ଟିକେ ମାକୁ ଡାକିବ ଆଜ୍ଞା।
ମାଙ୍କୁ ଡାକିବୁ, କାହିଁ ଦେଖିବା, ଟିକେ ମାଙ୍କୁ ଟିକେ ଭକ୍ତି ଭାବ ଡାକିଲେ ପୁଅ ଦେଖିବା।
ଆଜ୍ଞା ଆଜ୍ଞା। ଧର ଆଜ୍ଞା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା,
ଏ ଘଟଗାଁ ଯିବୁ ଦିନ
ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା।
ପଣା ସଂକ୍ରାନ୍ତି ମାଟି ଘୋଡ଼ା କିଣି ରଖି
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା,
ଏ ଘଟଗାଁ ଯିବୁ ଦିନ ଗଣୁଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ସାଇତି ଥିବୁଲ ଲାଲି ସିନ୍ଦୁର, ବାରିରୁ ତୋଳିବ ଲାଲି ମନ୍ଦାର।
ସାଇତି ଥିବୁଲ ଲାଲି ସିନ୍ଦୁର, ବାଡ଼ିରୁ ତୋଳିବ ଲାଲି ମନ୍ଦାର। ଝୋପର ଝୋପା ବଉଳ ଝୋପା ମାଳତୀ ମଲି ଜୁଇ, ଗୁନ୍ଥବାସୀ ଗଜରା ହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡି ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡି ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣା ବହି ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ ଥରେ ଶୁଣେ ସେ କାନ ଦେଇ।
ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା,
ଏ ଘଟଗାଁ ଯିବୁ ଦିନ ଗଣୁଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ବଢିଆ ଲାଗିଲା।
କାଢିଲି।
ଆରେ ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଡାକିଲେ ସେ ଜଗତ ଜନନୀ କୃପାମୟୀ ଘଟଗାଁ ତାରିଣୀ ମାକୁ।
ଏବଂ ଆରେ ମୂର୍ଖ ପିଲା, ଆଚ୍ଛା ପୁଅ, ସେଇ ମା ଘଟଗାଁ ତାରିଣୀ କିନ୍ତୁ କଣ ବୋଲି କହିଲୁ?
ଆଜ୍ଞା। ଆଜ୍ଞା। ହେ ମା ଘଟଗାଁ ତାରିଣୀ ମା, ଆମ ଗ୍ରାମବାସୀ ସମସ୍ତଙ୍କୁ, ଆମର ଏ ଗ୍ରାମର ପିଲାରୁ ବୁଢାରୁ ଭେଣ୍ଡରୁ ସମସ୍ତଙ୍କୁ, ଆମର ଯାତ୍ରା କମିଟି ଭାଇମାନଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ଲଙ୍ଗଳା କରନ୍ତୁ।
ହେ ମା ଘଟଗାଁ ତାରିଣୀ ମା, ସମସ୍ତଙ୍କୁ, ଆରେ ମୂର୍ଖ, ଆରେ ମୂର୍ଖ ପିଲା, ଆରେ ମା ଘଟଗାଁ ତାରିଣୀ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହରେ ମୂର୍ଖ ପିଲା।
ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ମା ସମସ୍ତ।
ଏବଂ ମୂର୍ଖ ପିଲା, ଆରେ ମଦ ଗୁଡା ପିଇଛୁ, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ମଦ ପିଇଛି?
ହଁ।
ମଦ କିଏ ପିଇଛି ଆଜ୍ଞା?
ତୁ ପିଇଛୁ ରେ?
ମୁଁ ମଦ ପିଇଛି?
ଆଉ?
ଏଇଟା ମଦ କି ଆଜ୍ଞା?
ଆରେ ମୂର୍ଖ ପିଲା, ମଦ ବୋତଲ ହାତରେ ଧରିଛୁ, ମଦ ପିଉଛୁ, କହିଲେ କହୁଛୁ କିଏ ପିଇଛି?
ଏଇଟା ମଦ କି ଆଜ୍ଞା?
ଆଉ କଣ ରେ ଏଇଟା?
ଏ ମଦ ନୁହେଁ ଆଜ୍ଞା।
ଆଉ?
ୟାର ନାଁ ହଉଛି ଗଙ୍ଗା ଜଳ ଆଜ୍ଞା।
ଗଙ୍ଗା ଜଳ?
ଗଙ୍ଗା ଜଳ।
ଆରେ ଭାଇ,
ଯିଏ ପିଇବ ହୋଇଯିବ ଶ୍ରବଣ, ନ ପିଇଲେ ହୋଇଯିବ ଦୁର୍ବଳ।
ଆରେ ମୂର୍ଖ, ଆରେ ମୂର୍ଖ ପିଲା, ମଦ ପିଇଛୁ, ମଦ ବିଷୟରେ କଣ ବୁଝେ କହିପାରିବୁ ପୁଅ?
ଆଜ୍ଞା। ଆଜ୍ଞା। କହି ଆଜ୍ଞା।
କାହିଁ ଦେଖିବା, ଟିକେ କହିଲୁ ପୁଅ ଦେଖିବା।
ଆଜ୍ଞା।
ହଁ।
ଭାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ଭାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦ ସମ୍ପଦ, ଭାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା।
ହଁ।
ମନ ଡିମ୍ ଅଛି, ଗୋଟେ ବୋତଲ ପକେଇବ ନା ମାଇଣ୍ଡଟା ପୁରା ଫ୍ରି ରହିବ ଆଜ୍ଞା।
ଆରେ ହେଲେ ପୁଅ, ଏ ମଦ ସହିତ ଭାଙ୍ଗୁଣି କଣ ଖାଉଛୁ ପୁଅ?
ଆଜ୍ଞା। ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା।
ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା।
ବଡ଼ ବଡ଼ ଧନୀ ଘର ପିଲାମାନେ ଆଜ୍ଞା ପ୍ରତ୍ୟେକ ଦିନ ମଦ ମାଛ ମାଂସ କରି ଖାଆନ୍ତି ଆଜ୍ଞା। ମୁଁ ତ ନିହାତି ଗରିବ ଲୋକ ଆଜ୍ଞା, ମୁଁ କୋଉଠୁ ଖାଇବି ଆଜ୍ଞା ମଦ ମାଛ ମାଂସ?
ଆରେ ଭାଇ, ହେଲେ ପୁଅ, ହେଲେ ତୁ ମଦ ସହିତ କଣ ଖାଉଛୁ ପୁଅ ଦେଖିବା କହିଲୁ?
ଆଜ୍ଞା। ଆଜ୍ଞା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ।
ହଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ।
ଏହା ଯଦି ଖାଇବ
ମାଇପ ଦଣ୍ଡି ବିକିବ, ମଦ ଯଦି ଖାଇବ ମାଇପ ଦଣ୍ଡି ବିକିବ।
ଗଲେ ଶୁଣ୍ଢି ଦୋକାନ
ଦିଶ ଇନ୍ଦ୍ର ଭୁବନ, ଗଲେ ଶୁଣ୍ଢି ଦୋକାନ ଦିଶ ଇନ୍ଦ୍ର ଭୁବନ।
ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ।
ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ।
ମଦ ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି।
ମଦ ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି।
ଏକ ଦିନ ଗଲି,
ଦୁଇ ଦିନ ଗଲି, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନ ବାବୁ ହୋଇଲି ଭାଇ। ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ। ଆରେ ଭାଇ, ହେଲେ ପୁଅ, ଏହିପରି ମଦ ଖାଉଛୁ, ମଦ ବିଷୟରେ ମତେ କିଛି ବୁଝେଇ କହିପାରୁଛୁ ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରେ ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରି ବର୍ଷନ୍ତ କହିଲୁ ପୁଅ ଦେଖିବା।
ଆଜ୍ଞା। ଏ ପିଲା ଜନ୍ମରୁ ଆଜ୍ଞା ଅଣ୍ଡ୍ର ପିଲା।
ହଁ।
ନାକ ତଳେ ବାଳ ଅଣ୍ଡ୍ରା।
ଏ ଆରେ ମୂର୍ଖ ପିଲା, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ, ତୋର କି କୂଳ?
ଆଜ୍ଞା। କି କଳ କଥା କହୁଛ?
ହଁ, କି କୋଳଟା ଖୋଲି କହିଲୁ ଖିଆ ପୁଅ ଟିକେ।
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ମଣିଷ ଫଣିଷ କଳ ବି ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ଆରେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ, ତୋର ବର୍ଣ୍ଣରେ କଣ କହ?
ଆଜ୍ଞା। ଆଜ୍ଞା। ବର୍ଣ୍ଣରେ?
ହଁ।
ବର୍ଣ୍ଣରେ ଆଜ୍ଞା କଳାକୁ ନେଇ କି ଗୋରାକୁ ନେଇ ସବର୍ଣ୍ଣ ଆଜ୍ଞା।
ଆରେ ଆରେ ମୂର୍ଖ, ସାବର୍ଣ୍ଣିଆ ବୋଲେ ଦେହର ବର୍ଣ୍ଣ କଥା ନାହିଁ ରେ।
ଆଜ୍ଞା। ଆଜ୍ଞା।
ତୋର ସଠିକ ଜାତି କଣ କହ?
ମୋ ସଠିକ ଜାତି ହଉଛି
ହଁ।
ଆରେ ଏଇଟା କୋଉ ଭାଷାରେ କହିଲୁ?
ଆଜ୍ଞା, ଏଇଟା ଖାଲି ଏକ ନମ୍ବର ଇଙ୍ଗିରି ଗାଜୁ।
ଆରେ ମୂର୍ଖ ପିଲା, ଏଇଟା ହଉଛି ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଆଜ୍ଞା, ଓଡ଼ିଆ ଭଦ୍ର ମଣ୍ଡଳୀ ଆଜ୍ଞା।
ଆରେ ଯାହା କହିବୁ ଟିକେ ଓଡ଼ିଆ ମାଧ୍ୟମରେ କହ, ସମସ୍ତେ ବୁଝିପାରିବେ।
ଓଡ଼ିଆରେ ଓଡ଼ିଆ ହଉଛି ଏକ ନମ୍ବର ହାତୀ ପିଲା।
ଓଡ଼ିଆ ମାଧ୍ୟମରେ କହ।
ଜାତିରେ ହାତୀ ମାରିଦେବି ଗୋଟେ ନେଟି ଘରକୁ ପଳଉ ପାଟି ପାଟି ହାଡି ବି ଲାଗେ।
ଏ ଆରେ ମୂର୍ଖ ପିଲା, ହାଡ଼ି ପିଲା ବୋଲି କହୁଛୁ?
ଆଜ୍ଞା। ଆଜ୍ଞା,
ଆରେ ତୋର ଗୋଡ଼ ବାଜିଲେ ସମସ୍ତେ ଛୁଆଁ କହିବେ ରେ ମୂର୍ଖ ପିଲା।
କି ଛୁଆଁ କାଢୁଛ ଆଜ୍ଞା?
ଆରେ ତୁ ହାଟି ପିଲା, ତୋର ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବରେ।
କ୍ଷୀର ନୀର ଚମ କି ଛୁଆଁ କାଢୁଛ ଆଜ୍ଞା?
କଣ କ୍ଷୀର ନୀର ଚମରେ ଛୁଆଁ ନାହିଁ?
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ହଁ।
ତମେ ତ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ତ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ଆଚ୍ଛା।
ତମ ଦିହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ।
ହଁ ହଁ।
ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ।
ଆଚ୍ଛା।
ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି ଆଜ୍ଞା।
ବସନ୍ତି।
ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ, ଚମକୁ ଚମ ଘେସା ଘେସି ଘେସା ଘେସି ହଉଛି। କି ଛୁଆ କାଢୁଛ ଆଜ୍ଞା?
ଏ
ଆଜିକାଲି ଛୁଆ କହିଲେ ଚଳିବନି।
ହେଲେ ପୁଅ, ଛୁଆ କହିଲେ କାହିଁକି ଚଳିବନି ରେ?
ଆଜ୍ଞା, କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ,
ଭାରତ ସରକାର ଆସିଲା ଦିନ ଠାରୁ
ଆମେ ସବୁ ଆଜ୍ଞା ଜନ୍ମ ବୋଲଉଛୁ ଆଜ୍ଞା।
ଏ ହେଲେ ପୁଅ, ସେ ହରିଜନର ପ୍ରଣାଳୀ କହିପାରିବୁ କି?
ନିଶ୍ଚୟ କହିବି।
କାହିଁ କହିଲୁ ଦେଖିବା।
ଜାତି ଆମର, ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ଜାତି ଆମର।
ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ। ଏହା କରିଛି ଭାରତ ଆଇନ।
ଜାତି ଆମର, ଆମେ ହରିଜନ ହେ ଜାତି ଆମର। ଆରେ ଭାଇ, ହେଲେ ପୁଅ, ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ଆଜ୍ଞା। ଆଜ୍ଞା, ହରିଜନ ବୋଲାଉଛି।
ଆଚ୍ଛା ପୁଅ, ହେଲେ ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି, ତୁ ବାହାଘର କରିଛୁ ନା ନାଇଁ?
କଣ? ବାହାଘର?
ହଁ।
କାଇଁ? ନାଇଁ କହୁଥିଲେ ଖାଇଦେଲି ଆଜ୍ଞା। ମତେ ଆଜ୍ଞା ଜବରଦସ୍ତ କଲେ ଖା ଖା ବୋଲେ ଭିଡ଼ିକି ଖାଇଦେଲି ଆଜ୍ଞା। ହଗି।
ହେ ଆରେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ।
ଆଜ୍ଞା। ଆଉ ମାନେ
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ଘର କୋଉଠି କରେ?
ହଗିଦେଲି।
ଛି। ଆରେ ଚଣ୍ଡାଳ ପିଲା ତା କିସରେ? ହଁ।
ଖରାପ ଭାବନା।
ଛି।
ଏଇ ନହେଲେ ମୁଁ ଗଲେ ଘରକୁ ଗଲେ ବୋଉ ପିଲା କରିଛି ଆଜ୍ଞା।
ଆରେ ହେଲେ ପୁଅ, ତୋର ବୋଉ ପିଲା କୋଉଠି କରିଛୁ କହ?
ଆଜ୍ଞା। ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଶଳା ଘରେ ରହି ମୁଁ ତ ଶାଳୀ ଘରେ।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ବାବୁ। ଆରେ ହେଲେ ପୁଅ, କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଆଜ୍ଞା। ଆଜ୍ଞା। ଶ୍ୱଶୁର ଘର ଆଜ୍ଞା।
ଏ ହେଲେ ପୁଅ, ଶଳାଶାଳୀ ଘରେ ରହି ମଜା ମାରୁଛୁ।
ଆଜ୍ଞା। ଆଜ୍ଞା। ମଜା ମାରୁଛି ଆଜ୍ଞା।
ଆଚ୍ଛା ହାଡି ପିଲା, ତୋର ଶଳାଶାଳୀ କେତୋଟି?
ଆଜ୍ଞା। 1.5 ଡଜନ ଆଜ୍ଞା।
ଏ ଆରେ ମୂର୍ଖ ପିଲା, 1.5 ଡଜନ ମାନେ କେତୋଟି ଜାଣିଛୁ ପୁଅ?
ଗୋଟେ ଅଛି ଆଜ୍ଞା।
ଏ ଆରେ ମୂର୍ଖ ପିଲା, 1.5 ଡଜନ ମାନେ ଗୋଟେ ଅଧେ ନୁହେଁ, 18 ଗୋଟି ଶଳାଶାଳୀରେ।
ଆଜ୍ଞା। ଆଜ୍ଞା। ଆଉ ନମସ୍କାର ଆଜ୍ଞା।
କାଁ କରି?
ଶଳା ଶ୍ୱଶୁରକୁ ଆଜ୍ଞା।
ହେ ମୂର୍ଖ ପିଲା, ଚଣ୍ଡାଳ ପିଲା, ଶ୍ୱଶୁର ହେଉଛନ୍ତି ଧର୍ମର ବାପା, ତାଙ୍କୁ ଗାଳି କରୁଛୁ କି ଶଳା ଶ୍ୱଶୁର ବୋଲି କହୁଛୁ?
ଆଜ୍ଞା। ଧର୍ମର ବାପା ଆଜ୍ଞା। ଗାଳି କର ଆଜ୍ଞା।
କହିଲୁ ଶଳା ଶ୍ୱଶୁର ବୋଲି
ଶଳା ଆଉ ଶ୍ୱଶୁରକୁ ଆଜ୍ଞା ଦି ଲୋକକୁ ନମସ୍କାର କଲି ଆଜ୍ଞା।
କାହିଁକି ରେ?
କାହିଁକି ବୋଲା ଆଜ୍ଞା, ଏ ଯୋଉ ଟ୍ରେନ ଡବା ପରି ତା ପଛକୁ ତା ପଛକୁ ନମ୍ବର ନଗେଇଛି, ତେଣୁକରି ନମସ୍କାର କଲି ଆଜ୍ଞା।
ହଁ, ଆରେ ଭାଇ, ହେଲେ ବୁଆ ତତେ ଭଲ ମର୍ଯ୍ୟାଦା କରିଥିବେ ରେ।
ଆଜ୍ଞା। ଦୂରରୁ ଦେଖିଲା ମାତ୍ରକ ଏଡେ ଏଡେ ଆଜ୍ଞା, ଏଡେ ଏଡେ ଆଜ୍ଞା।
କଣ ଏଟା ବୋଲେ ତୋର ଯୋଉ ପକୋଡା ପ୍ରକୃତି ନାହିଁ କି ରେ, ତୋର ପ୍ରକୃତିଟାକୁ ଦେଖିଲା ମାତ୍ରକେ ତୋର ଶଳା ଆଉ ଶାଳୀ ଆମର ମଦୁଆ ଯାଇ ପଳେଇ ଆସିଲା ବୋଲି ଖାଲି ତ ଟେକା ପଥର ଏକା ମାରୁଥିବେ ରେ ପୁଅ।
ଆଜ୍ଞା। ଆଜ୍ଞା। ନାହିଁ ଆଜ୍ଞା।
ଆଉ ଏଟା ବୋଲେ କଣ?
ତାର ଜୋଇଁ ପିଲା କେତେ ମଦୁଆ ଗଞ୍ଜୁଆ ଖେଳାଳି ହେଲା ବୋଲି ଆଜ୍ଞା, ଶ୍ୱଶୁର ଘରେ ଟେକା ପଥର ମାରିବେ କି ଆଜ୍ଞା?
ଆଉ ଏଟା ବୋଲେ କଣ ରେ ପୁଅ?
ତ ମୁଁ ତେଲୁଗୁ ଗାଉଛି ଆଜ୍ଞା, ତେଲୁଗୁ।
ଆରେ ଆରେ ମୂର୍ଖ ପିଲା, ମୁଁ ତ ଓଡିଆ ପିଲା, ମତେ ତେଲୁଗୁ କଣ ଆସିବନି?
ଆଜ୍ଞା। ଆଜ୍ଞା। ଏଡେ ବାଲା ଆଜ୍ଞା, ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଟେମ୍ପଲ ଆଜ୍ଞା।
ଏ ଓଡିଆରେ କହିପାରିବୁ କି?
ଆଜ୍ଞା। ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି। ରାସ୍ତା ଛାଡ଼ି
ଛାଡ଼ିଦିଅ ଛାଡ଼ିଦିଅ ଗେ ବାବୁ, ହାଡ଼ି ଯାଉଛି ରାସ୍ତା, ଛାଡ଼ିଦିଅ ଛାଡ଼ିଦିଅ ଗେ ବାବୁ। ଆରେ ହେଲେ ପୁଅ, ଏସବୁ ଛାଡେ ଆମର ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା। ଛାଡ଼ ଆଜ୍ଞା, ତା କଥା କହିବନି ଆଜ୍ଞା।
କଣ ପାଇଁ କହିବିନି ରେ? ହଁ,
ସେ ଭାକୁଡ଼ା ପିଲା ଆଜିକି 15 ଦିନ ହେଲା 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜନା ଆଜ୍ଞା।
ଆରେ ମୂର୍ଖ ପିଲା, ତମ ଗାଁର ତମ ସାହିର ହାଡିଆ ଜନା କଥା ମୁଁ କହୁନି।
ଆଜ୍ଞା। କାହା କଥା କହୁଛ ଆଜ୍ଞା?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ କି ଭୀମସେନଙ୍କର ସାନ ଭାଇ ଆସିବେ ରେ।
ମାନେ ଅର୍ଜୁନ।
ଆରେ ଖାଲି ଅର୍ଜୁନ ନାହିଁ, ବୀରବର ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ଆରେ ଭାଇ, ହଁ,
ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
କଣ କାହାର କିଛି କରିପାରିବନି?
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ଆରେ ମୂର୍ଖ, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରିକିରି ତୁ ଯା, ରାଜାପୁତ୍ର ବିରାଜମାନ କରିବେ।
ଆଜ୍ଞା। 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 ଏ ଝାଡୁ ମରା କାମ ମୁଁ କରୁନି ଆଜ୍ଞା।
ଆରେ ତୁ ଛେରା ପହରା ଦେଲେ ବୀରବର ଅର୍ଜୁନ ଆସିବେ।
ଆଜ୍ଞା କରିବାର ଆଜ୍ଞା, ଏଇଠି ମତେ କାଢିଦେଲେ ଆଜ୍ଞା।
ଏବେ କଣ ପାଇଁ କରୁନୁ? ତତେ କାଢିଦେଲେ?
ଆଜ୍ଞା।
ଆରେ ତତେ ଏଠୁ କିଏ କାଢିଲା?
ଆଜ୍ଞା। ଆମର ଗାଁ ଶ୍ରୀ ଶ୍ରୀ ମାଣିକେଶ୍ଵରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସିମାଞ୍ଚଳ ସାହୁ ବାବୁ ଆଜ୍ଞା।
ହଁ, ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ ତତେ କାଢିଦେଲେ।
ଆଜ୍ଞା। ଆଜ୍ଞା।
ଆରେ ତତେ ଏଇଠୁ କାଢିକିରି କୋଉଠି ମାରିଲେ?
ପକୁଡ଼ି ବନ୍ଧ ଜଙ୍କସନରେ ମାରିଦେଲେ, ଏ ଜାଗାରେ ମୋର ମାଇପକୁ ମାରିଦେଲେ।
ଏ ଜାଗାରେ। ଆରେ ଭାଇ, ହେଲେ ତମ ପରିବାରର କାହାକୁ ଛାଡ଼ିନାହାନ୍ତି ନାଇଁ?
ନାହିଁ ଆଜ୍ଞା।
ଆରେ ହେଲେ ପୁଅ, ତୋ ସ୍ତ୍ରୀ ବର୍ତ୍ତମାନ ଝାଡୁ ମାରୁଛି, ତୁ ଜଙ୍କସନରେ କଣ କରୁଛୁ?
ଆଜ୍ଞା। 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 ଚାକିରି ଡଙ୍କା ବାଲ୍ଟି ଆଜ୍ଞା।
କାମ କଣ? ଡଙ୍କା ବାଲ୍ଟି। ଏ ଭାଇ, ଆରେ ମୂର୍ଖ ପିଲା, ଡଙ୍କା ବାଲ୍ଟି ବୋଲେ କଣ ଭୋଜି ଭାତ ବାଢୁଛୁ କି ରେ?
ଆଜ୍ଞା। ଛେଟ୍ ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ହଁ ହଁ,
ଟଙ୍କା ବେଳେ କାମ ହେଲେ ବୁଝିପାରିଲାନି ଆଜ୍ଞା।
ଏ ଭାଇ, ଡଙ୍କା ବାଲ୍ଟି କାମ ବୋଲେ ମୁଁ ଜାଣିଛି ଭୋଜି ବଢା କାମ।
ଏକ ମୁହାଁ ଗମ୍ଭୀର ହେଇଥିବ ଆଜ୍ଞା, ଗମ୍ଭୀର ଭିତରେ ପଶିଯିବ, ମୁହଁରେ ଚୁଣ୍ଟା ଦେଇଦେବ ଆଜ୍ଞା।
ହଁ,
ଏ ହାତରେ ବାଲ୍ଟି ଧରିବ, ଏ ହାତରେ ଟଙ୍କା ଧରିବ ଆଜ୍ଞା।
ତାର ଢାଙ୍କୁଣା କାଢିଦବ, ଗାବୁ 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 ଭରି କର ପଦରେ ଫୋପାଡ଼ି ଦବ।
ଏ ହେଲେ ମୂର୍ଖ ପିଲା, ତୁ ବର୍ତ୍ତମାନ ପକୁଡ଼ି ବନ୍ଧ ଜଙ୍କସନରେ ଲାଟ୍ରିନ୍ ସଫା କରୁଛୁ କି ରେ?
ଆଜ୍ଞା। ଏତେ ଏତେ ଲୋକରେ ଖୋଲିକିରି କଣ କହୁଛ?
ଏ ହେଲେ ଝାଡୁ କିଏ ମାରିବ?
ଘର ଅଛନ୍ତି ଆମର ବୋଉ ପିଲା।
ତୋର ସ୍ତ୍ରୀ?
ଆଜ୍ଞା।
ଚଞ୍ଚଳ, ତୋ ସ୍ତ୍ରୀ କି ଡାକେ।
ଟିକେ ଦଣ୍ଡ।
ହଁ, ଟିକେ ଷ୍ଟାଇଲ ଉପରେ ଲାଗେ ତୋ ମାଇକିନାକୁ।
କାଇଁ ଆସ ଆସ ରେ କିରେ ଖେଳି ମୁକୁନ୍ଦ।